ଦେଶର ବିରୋଧୀ ମେଣ୍ଟ ଇଣ୍ଡିଆର ନେତାମାନେ ଖୁବ୍ ଶୀଘ୍ର ମଣିପୁର ଯିବେ। ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ବିରୋଧୀ ମେଣ୍ଟରେ ଅଛନ୍ତି, ସେଇମାନେ ହିଁ ଯିବାକୁ ସ୍ଥିର କରିଛନ୍ତି ଏବଂ ସ୍ଥିତି ପରଖିବେ ମଣିପୁରର, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଏହି ଟିମ୍ ମଣିପୁର ଯାଇ ସ୍ଥିତିକୁ ଯାଞ୍ଚ କରିବେ। ବିରୋଧୀଙ୍କ ନୂଆ ମହାମେଣ୍ଟ ଇଣ୍ଡିଆ ଗଠନ ହେବା ପରେ ଦେଶରେ ଏବେ ମଣିପୁର ସବୁଠୁ ବଡ଼ ପ୍ରସଙ୍ଗ ଭାବେ ଉଭା ହୋଇଛି। ଦୀର୍ଘଦିନ ଧରି ମଣିପୁର ଜଳୁଥିବା ବେଳେ ଏବେ ଦୁଇ ମହିଳାଙ୍କୁ ଯୌନ ଉତ୍ପୀଡ଼ନର ଭିଡ଼ିଓ ଦେଶବ୍ୟାପୀ ଚହଳ ସୃଷ୍ଟି କରିଛି। ସବୁ ମହଲରୁ ଏହାକୁ ନିନ୍ଦା କରାଯିବା ସହ ସରକାରୀ ପକ୍ଷକୁ ଟାର୍ଗେଟ କରାଯାଉଛି। ଏଭଳି ସ୍ଥିତିରେ ଇଣ୍ଡିଆ ଅଧୀନରେ ଥିବା ବିରୋଧୀ ମୁଖ୍ୟମନ୍ତ୍ରୀମାନେ ମଣିପୁର ଗସ୍ତ କରିବା ନେଇ ଆଲୋଚନା ଚାଲିଥିବା କୁହାଯାଉଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏନେଇ ସୂଚନା ଦେଇଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆ ମହିଳାଙ୍କ ଉପରେ ଅତ୍ୟାଚାର, ଦଳିତ, ସଂଖ୍ୟାଲଘୁ, ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ଲଢ଼େଇ କରୁଛି। ଏପରିକି ଇଣ୍ଡିଆ ମଣିପୁର ପାଇଁ, ଶାନ୍ତି ପାଇଁ ଓ ଏକତା ପାଇଁ ଛିଡ଼ା ହୋଇଛି ବୋଲି ମମତା କହିଛନ୍ତି। ତେଣୁ ମଣିପୁର ଯିବା ସମ୍ପର୍କରେ ଚର୍ଚ୍ଚା ହେଉଥିବା ବେଳେ ବିରୋଧୀ ଇଣ୍ଡିଆର ମୁଖ୍ୟମନ୍ତ୍ରୀମାନେ ମଣିପୁର ଯାଇପାରନ୍ତି ବୋଲି ମମତା କହିଛନ୍ତି। ପଶ୍ଚିମବଙ୍ଗ ମଣିପୁରର ପଡ଼ୋଶୀ ରାଜ୍ୟ ହୋଇଥିବାରୁ ଟିଏମ୍ସି ପକ୍ଷରୁ ଏକ ପ୍ରତିନିଧି ଦଳ ସେଠାକୁ ଯାଇ ଲୋକଙ୍କ ସମସ୍ୟା ବୁଝିଛନ୍ତି। ଏପରିକି ମଣିପୁର ଯିବାକୁ କିଛି ଦିନ ତଳେ ମମତା କେନ୍ଦ୍ରକୁ ଚିଠି ଲେଖି ଅନୁମତି ମାଗିଥିବା ବେଳେ ଅନୁମତି ଦିଆଯାଇ ନଥିଲା। ମହିଳାଙ୍କୁ ଯୌନ ଉତ୍ପୀଡ଼ନ ଘଟଣାକୁ ମମତା କଡ଼ା ଭାଷାରେ ନିନ୍ଦା କରିବା ସହ ଯେଉଁ ଦେଶରେ ସେ ରହୁଛନ୍ତି, ସେଠାରେ ମା ଭଉଣୀଙ୍କ ସମ୍ମାନ ସହ ଖେଳାଯାଉଛି ବୋଲି ସେ କହିଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତ ବେଳେ ଭାରତ ସର୍ବବୃହତ୍ ଗଣତନ୍ତ୍ର ଓ ଯେଉଁଠି ସମସ୍ତଙ୍କ ସ୍ୱାର୍ଥ ରକ୍ଷା ହୁଏ ବୋଲି କହୁଥିଲେ ମଧ୍ୟ ଏହା ହୁଏ ନାହିଁ ବୋଲି କହିବା ସହ ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି ମମତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।